ନେପାଳରେ ସୋସିଆଲ ମିଡିଆ ପ୍ରତିବନ୍ଧକ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଉପରେ ଭାରତ ସରକାର ସତର୍କ ହୋଇଛନ୍ତି। ସେଠାରେ ଅଶାନ୍ତି ବୃଦ୍ଧିରେ ପାଖାପାଖି 19 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦୁର୍ନୀତି ବିରୋଧରେ ଅନେକ ଦିନ ଯାଏ ଚାଲିଥିବା ହିଂସାତ୍ମକ ବିରୋଧ ପ୍ରଦର୍ଶନ ଏବଂ ବିବାଦୀୟ ସୋସିଆଲ ମିଡିଆ ପ୍ରତିବନ୍ଧକ ପରେ ଇସ୍ତଫା ଦେଇସାରିଛନ୍ତି। ପ୍ରବଳ ବିରୋଧ ମଧ୍ୟରେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଭାରତୀୟ ନାଗରିକଙ୍କୁ ପରିସ୍ଥିତି ସାଧାରଣ ହେବା ଯାଏଁ ନେପାଳ ଯାତ୍ରା ସ୍ଥଗିତ ରଖିବା ଉଚିତ। ଯେଉଁ ଲୋକ ପୂର୍ବରୁ ହିମାଳୟୀ ଦେଶରେ ଅଛନ୍ତି, ସେମାନଙ୍କୁ ଘର ଭିତରେ ରହିବା ଏବଂ ରାସ୍ତାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିବୃତ୍ତିରେ କୁହାଯାଇଛି, କାଠମାଣ୍ଡୁ ନେପାଳର ଅନେକ ସହରରେ ଅଧିକାରୀମାନେ କର୍ଫ୍ୟୁ ଲାଗୁ କରିଛନ୍ତି। ନେପାଳରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବା, ନେପାଳୀ ଅଧିକାରୀଙ୍କ ନିର୍ଦ୍ଦେଶ ଏବଂ ନିୟମର ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ନିଜର ବିବୃତ୍ତିରେ କହିଛି ଯେ ଆମେ ରାଲିଠାରୁ ନେପାଳରେ ହେଉଥିବା ଘଟଣାକ୍ରମ ଉପରେ କଡ଼ା ନଜର ରଖିଛୁ ଏବଂ ଅନେକ ଯୁବବର୍ଗଙ୍କ ଜୀବନ ଯିବାର ମଧ୍ୟ ବହୁତ ଦୁଃଖିତ। ଆମର ସମ୍ବେଦନତା ଏବଂ ପ୍ରାର୍ଥନା ମୃତକଙ୍କ ପରିବାର ସହ ରହିଛି। ଆମେ ଆହତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ବିବୃତ୍ତିରେ ଆହୁରି କୁହାଯାଇଛି, ଜଣେ ନିକଟତମ ବନ୍ଧୁ ଏବଂ ପଡ଼ୋଶୀ ଭାବରେ ଆମେ ଆଶା କରୁଛୁ ଯେ ସମସ୍ତ ସମ୍ବନ୍ଧିକ ପକ୍ଷ ସଂଯମତା ଆପଣାଇବେ ଏବଂ ଶାନ୍ତିପୂର୍ଣ୍ଣ ଉପାୟ କଥାବାର୍ତ୍ତା ମାଧ୍ୟମରେ ମାମଲାର ସମାଧାନ କରିବେ। ଅନ୍ୟପଟେ 73 ବର୍ଷୀୟ ପ୍ରଧାନମନ୍ତ୍ରୀ ଓଲି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରି କହିଛନ୍ତି ଯେ ସମସ୍ୟାର ସମାଧାନ ବାହାରିବ ଏବଂ ସମ୍ବିଧାନ ଅନୁସାରେ ରାଜନୈତିକ ଭାବେ ଏହାକୁ ସମାଧାନ କରିବା ପାଇଁ ପଦ ଛାଡୁଛି। ସେନା ଏକ୍ସରେ ଏକ ଅପିଲ କରି ନାଗରିକଙ୍କୁ ଓଲିଙ୍କ ଇସ୍ତଫା ପରେ ସଂଯମତା ଆପଣାଇବାକୁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।